2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ଭିତରେ ସେତିକି ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। କାହାର ଟିକେଟ୍ ଯିବ ତ ଆଉ କିଏ ଟିକେଟ୍ ହାତେଇବ। ଟିକେଟ୍ ପାଇଲେ ବିଜେପି ପ୍ରାର୍ଥୀ ନିର୍ବାଚନରେ ବିଜୟୀ ହୋଇ ବିଜେପିର ଦୁର୍ଗ ରକ୍ଷା କରିପାରିବ କି ନାହିଁ, ସେ ନେଇ ଅନେକାଂଶରେ ନାନା କଳ୍ପନା ଜଳ୍ପନା ହେଉଛି। ଚର୍ଚ୍ଚା ହେଉଛି, ଏଥର ନର୍ଲା ନିର୍ବାଚନ ମଣ୍ଡଳୀରେ ସୁପରିଚିତ ପ୍ରାର୍ଥୀ ହିଁ ବିଜେପିର ଗଡ଼ଦୁର୍ଗ ରକ୍ଷା କରିପାରିବ। ଏହାକୁ ନେଇ ରାଜନୈତିକ ସ୍ତରରେ ଯେତିକି ତତ୍ପରତା ପ୍ରକାଶ ପାଇଛି, ସେତିକି ପରିମାଣରେ ଜନସାଧାରଣଙ୍କ ଉତ୍ସୁକତା ବଢ଼ିବାରେ ଲାଗିଛି। ନିର୍ବାଚନରେ କିଏ ଜିତାପଟ ମାରିବ, ସାଧାରଣରେ ଚର୍ଚ୍ଚା ହେଉଛି। ସେ ନର୍ଲା ନିର୍ବାଚନ ମଣ୍ଡଳୀରେ ବିଜେପି ଏଥର ବୈତରଣୀ ପାର ହେବା ପାଇଁ କେମିତି ରଣନୀତି ପ୍ରସ୍ତୁତ କରିଛି। ଏସବୁ ଚର୍ଚ୍ଚା ଓ ଆଲୋଚନା ଭିତରେ ନର୍ଲା ନିର୍ବାଚନ ମଣ୍ଡଳୀରେ ଚାଲିଛି ଅଙ୍କ କଷା। ଗତ 2019 ସାଧାରଣ ନିର୍ବାଚନରେ ନର୍ଲାରେ ବିଜେଡି ପ୍ରାର୍ଥୀ ଭୂପିନ୍ଦର ସିଂ ଜନମତ ହାସଲ କରି ନର୍ଲା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଗତ 5 ବର୍ଷ ମଧ୍ୟରେ ନର୍ଲାର କେତେ ବିକାଶ ସାଧିତ ହୋଇଛି ଏବଂ ନର୍ଲା ପାଇଛି କ'ଣ ଏବଂ କେତେ ସଫଳତା ବିଧାୟକ, ସେକଥା ସାଧାରଣ ଜନତା ଜାଣିଛନ୍ତି ଏବଂ ଏହାର ପ୍ରତିଫଳନ 2024 ସାଧାରଣ ନିର୍ବାଚନରେ ହେବ। ବିଧାୟକଙ୍କ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟଧାରା ଏଥର ବିଜେଡି ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିବା ସୁନିଶ୍ଚିତ। ବର୍ତ୍ତମାନ ନର୍ଲାରେ ବିଜେପିର ପଲା ହାଲୁକା ଥିବାରୁ ବିଧାୟକ ପ୍ରାର୍ଥୀ ହିସାବରେ ନମିତା ରାଣି ସାହୁ ବିଜେପିକୁ ବୈତରଣୀ ପାର କରିପାରିବେ ବୋଲି ରାଜନୈତିକ ସମୀକ୍ଷକମାନେ ଆଶଙ୍କା କରୁଛନ୍ତି। ଯଦି ବିଜେପି ତରଫରୁ ନମିତା ରାଣି ସାହୁଙ୍କୁ ନ ଦିଅନ୍ତି, ତାହେଲେ ନର୍ଲାରେ ବିଜେପି 2024 ସାଧାରଣ ନିର୍ବାଚନ ପାର ହୋଇ ଦୁର୍ଗ ରକ୍ଷା କରିବାରେ ବିଫଳ ହୋଇପାରେ। ବିଜେପି ତରଫରୁ ନର୍ଲାରୁ ପ୍ରାର୍ଥୀ ହିସାବରେ ଆଶାୟୀ ମଧ୍ୟରେ କଳାହାଣ୍ଡି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣି ସାହୁଙ୍କ ନାମ ଚର୍ଚ୍ଚାରେ ରହିଛି। ନବବିବାହିତ ଜୀବନରୁ ରାଜନୀତିରେ ପାଦ ଥାପି ବିଜେପିରେ ସଂଶ୍ଳିଷ୍ଟ ହୋଇ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଅନେକ ଅନୁଷ୍ଠାନର ଦାୟିତ୍ୱ ତୁଲାଇବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଳି ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ତେବେ ଦେଖାଯାଉ ବିଜେପି ଏଠି ଏହି ନିର୍ବାଚନରେ କ'ଣ ନିର୍ବାଚନୀ ରଣନୀତି ଆପଣାଉଛି ଏବଂ ନିର୍ବାଚନୀ ବୈତରଣୀ ପାର ହୋଇ କିପରି ଦୁର୍ଗ ରକ୍ଷା କରିପାରୁଛି, ଦେଖିବାକୁ ବାକି ରହିଲା। Bureau report, solid news.